ନା ଭାଇନା, ଆପଣ ଆଗରେ ପୁରେଇ ଦେଲେ ହଇରାଣ ହେଇଯିବେ। ଠାକୁରଙ୍କର ମନରେ ମଝିରେ ଛିଡ଼ା।
ମୋବାଇଲଟା ଧରି ଉଠେଇଦେଲୁ ଦିଅ।
ପୂଜା ଅର୍ଚ୍ଚନା କଲେ, ମୋତେ କ'ଣ କହିବେ ଆଜି?
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏଭଳି ଏକ ପବିତ୍ର ପର୍ବରେ ସାମିଲ ହୋଇକି। ଏହା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଆଜି ପୁରା ହଜାର ହଜାର ସଂଖ୍ୟାରେ ଏଠି ଦୀପ ସଜା ହେଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଦୀପଦାନ କରୁଛନ୍ତି। ବହୁତ ଆନନ୍ଦ ଲାଗିଲା ଏବଂ ନିଶ୍ଚିତ ଭାବରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କର୍ମକର୍ତ୍ତାମାନେ କରୁଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ।
ନା, ଦୀପାବଳିରେ ଆମ ପିତୃପୁରୁଷକୁ ଆମେ ଶ୍ରାଦ୍ଧ ଦେଇଥାଉ, କିନ୍ତୁ ଆଜି ମହାପ୍ରଭୁ ଦେଉଛନ୍ତି ନିଜ ପିତୃପୁରୁଷକୁ, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଅନୁଭବ ଏବଂ ଦେବ ଦୀପାବଳିରେ ସାମିଲ ହେଇ ଆମେ କେବଳ ଆମର ସଂସ୍କୃତି ପରମ୍ପରା ଅଛି ତାକୁ ମନେ ପକାଉନାହାନ୍ତି, ବରଂ ଆମର ବର୍ତ୍ତମାନ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାକୁ ମଧ୍ୟ ଆମେ ଜାଣିବା ପାଇଁ ଯାଉଛେ ଯେ ଏଇ ହେଉଛି ଆମ ପରମ୍ପରା।
ବହୁତ ଲୋକ ବି ଜାଣିନାହାନ୍ତି ଦେବ ଦୀପାବଳି କ'ଣ, ଆ ମାଧ୍ୟମରେ ଜାଣୁଛନ୍ତି।
ସେଟା ମଧ୍ୟ ଗୋଟେ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଆୟୋଜନ ହେଇଛି, ସେମାନଙ୍କ ପାଇଁ ଗୋଟେ ଉପାଦେୟ ହେବ। ଏବଂ ନିଶ୍ଚିତ ଭାବରେ ଦୀପଦାନ କେବଳ ସେଥିପାଇଁ ନୁହେଁ, ସମଗ୍ର ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମଧ୍ୟ ଏ କାର୍ଯ୍ୟକ୍ରମଟି ହେଉଛି। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଦୀପ ଲଗାଇବାର ବ୍ୟବସ୍ଥା କରିଛୁ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଭୁବନେଶ୍ୱରର ଯେତେ ସବୁ ଭକ୍ତ ଅଛନ୍ତି, ବାହାରୁ ବି ସବୁ ଆସୁଛନ୍ତି ଲୋକମାନେ, ଦୀପ ଲଗାଉଛନ୍ତି, ଭକ୍ତମାନେ ଦୀପ ଲଗାଉଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ଆମେ ଖାଲି ଖୁସି ନୁହଁ, ସମସ୍ତେ ଖୁସି ଅଛନ୍ତି। ଦୀପ ଲଗାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଖୁସିରେ ନାଚୁଛନ୍ତି। ଏହା ହିଁ ତ ଆମର ଅସ୍ମିତା। ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଆଜି ଦେବ ଦୀପାବଳି?
ଇଏ ହେଉଛି ବିଶେଷ ଭାବରେ ଆରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସେଇ ଯେଉଁ ଉତ୍କଳୀୟ ପରମ୍ପରା, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ସେଇ ଯେଉଁ 3 ଦିନ ଶ୍ରାଦ୍ଧ ଦିଅନ୍ତି, ତାହା ଦେବ ଦୀପାବଳି ଭାବରେ ସର୍ବତ୍ର ପାଳନ କରାଯାଏ। ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପ୍ରଥମ, ଦ୍ୱିତୀୟ ଦିନ ଅମାବାସ୍ୟା ଦିନ, ତୃତୀୟ ଦିନ ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା। ଏ 3 ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଅଦିତି କାଶ୍ୟପଙ୍କ ଉଦ୍ଦେଶ୍ୟରେ, ମା କୌଶଲ୍ୟା ଦଶରଥଙ୍କ ଉଦ୍ଦେଶ୍ୟରେ, ମା ଦେବକୀ ବସୁଦେବଙ୍କ ଉଦ୍ଦେଶ୍ୟରେ, ମା ଶ୍ରୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ସମ୍ପୂର୍ଣ୍ଣ ଶୁକ୍ଳ ବସ୍ତ୍ର ପରିଧାନ କରି ଏ ଶ୍ରାଦ୍ଧ ସେ ପ୍ରଦାନ କରନ୍ତି। ତାକୁ ହିଁ ଆଧାର କରି ଆମର ଏ କାର୍ଯ୍ୟକ୍ରମ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଗତ 8 ବର୍ଷ ଧରି ଏହା ପାଳନ କରାଯାଉଛି।